ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆପଣମାନଙ୍କ ପାଇଁ ଏକ ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ। ତ ଆପଣମାନଙ୍କର ଯେଉଁ ଅପକମିଂ ଡେଜ୍ରେ ଯେଉଁ ରିକ୍ରୁଟମେଣ୍ଟ ହେବ, ତ ସେଇ ରିଗାର୍ଡ଼ିଂ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନଙ୍କର ନର୍ମାଲି ଓଡ଼ିଶାରେ ଯେଉଁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଦବୀ ରହିଛି, ତାକୁ ଛାଡ଼ିକି ବି କିଛି ଅଲଗା ଜାଗାରେ ରିକ୍ରୁଟମେଣ୍ଟ ହୁଏ, ଯେମିତିକି ଆପଣଙ୍କର ନିଗମ, ଯେଉଁଟାକି ଇଂରାଜୀରେ କୁହାଯାଉଛି କର୍ପୋରେସନ୍। ତ କର୍ପୋରେସନରେ ମଧ୍ୟ ରିକ୍ରୁଟମେଣ୍ଟ ହୁଏ, ଯେଉଁଟାକି ପପୁଲାରଲି କୁହାଯାଏ କି ଓଡ଼ିଶା ଷ୍ଟେଟ୍ PSU। So PSU ଗୁଡ଼ାକର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଆଜିର ନ୍ୟୁଜ୍ ପେପର ଦେଖନ୍ତୁ କ'ଣ ଆର୍ଟିକଲ୍ ଆସିଛି। ନିଗମ ନିଯୁକ୍ତି ନେଇ ନେତାଏ ନିରାଶ। ତ ନିଯୁକ୍ତି ହେବ, ନେତାଏମାନେ କାହିଁକି ନିରାଶ ହେଉଛନ୍ତି, ତ ସେ ରିଗାର୍ଡ଼ିଂ ବି ଜାଣିବା। ସୋ ବେସିକାଲି ଯେଉଁ ବି କର୍ପୋରେସନ୍ ରହୁଛି, ଯେମିତିକି OPTCL, OHPC, OPGC, OMC, OLIC, ଏମିତି ବହୁତ ସାରା PSU ରହୁଛି। ସୋ ସେଇ PSU ଗୁଡ଼ାକର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ସହିତ ଯେଉଁ ବୋର୍ଡ଼ ବି ରହୁଛି, ଯେମିତିକି example State Pollution Control Board, ତ ସେଥିରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ସବୁ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ହିଁ ହେବ ବୋଲି କୁହାଯାଉଛି। ତ ନେତାଏ ପାଇଁ କାହିଁକି ରହିଛି ନା, because ଯେଉଁ ବି ପୋଷ୍ଟ ରହିଥାଏ, ତ ସେଥିରେ ଯେଉଁ ପଲିଟିକାଲ ପୋଷ୍ଟ ରହିଥାଏ, ସେଥିରେ ମଧ୍ୟ ନେତାମାନେ ରୁହନ୍ତି। ତ ସେଇଥିପାଇଁ ସେମାନେ ମଧ୍ୟ ସେଇ କର୍ପୋରେସନ୍ ଅର୍ ବୋର୍ଡ଼ରେ ସେମାନେ ମଧ୍ୟ ପୋଜିସନକୁ ଅକ୍ୟୁପାଇ କରନ୍ତି। ତ ସେଇଥିପାଇଁ ତାଙ୍କୁ ମଧ୍ୟ ସେଇ ପଦ ଏବେ ଯାଏଁ ବଣ୍ଟାଯାଇନି। ଚାଲନ୍ତୁ ଟିକେ ଅଳ୍ପ ସେ ଦେଖିଦେବା। ତ 2024ରୁ ମାନେ ଆକ୍ଚୁଆଲି GAPG department ତରଫରୁ କୁହାଯାଇଛି କି ଯେଉଁ 2024 ଜୁନ୍ 12ରେ ନୂଆ ସରକାର ଫ୍ରେମ୍ ହେଲା, ତ ସେଇ ସରକାର ଫ୍ରେମ୍ ହେଲା ପରେ 2026 ଜୁନ୍ 4 ମଧ୍ୟରେ କେତେ କ'ଣ ରିକ୍ରୁଟମେଣ୍ଟ ହୋଇଛି ଏଇ ଯେଉଁ ନିଗମ ଅର୍ ଆପଣଙ୍କର ବୋର୍ଡ଼ ରହୁଛି, ତା ସହିତ ଆଗାମୀ ଦିନରେ କେତେ କ'ଣ ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି। ତ ଦେଖନ୍ତୁ, GAPG department ତରଫରୁ କ'ଣ କୁହାଯାଇଛି କି 2024 ଜୁନ୍ 12ରୁ 2026 ଜୁନ୍ 4 ମଧ୍ୟରେ ରାଜ୍ୟ ସରକାରଙ୍କ 32ଟି ନିଗମରେ 677 ଜଣ ନିଯୁକ୍ତ ହୋଇଛନ୍ତି। ତା ସହିତ ଚଳିତ ମାସ 30 ତାରିଖ ସୁଦ୍ଧା ବିଭିନ୍ନ ନିଗମରେ 1183 ଜଣଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ ଯେମିତିକି OPTCLରେ 110, OHPCରେ 171, OSRTCରେ 89, ଓଡ଼ିଶା ଖଣି ନିଗମ OMCରେ 443, ତା ସହିତ ଉଠା ଜଳସେଚନ ନିଗମ ମାନେ ଆପଣଙ୍କର OLICରେ 302 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ ଜୁନ୍ 30 ସୁଦ୍ଧା କୁହାଯାଇଛି। ତା ସହିତ ଏଇ ଯେଉଁ ପଦବୀ ରହିଛି, ମାନେ ନିଗମ ଓର୍ ବୋର୍ଡ଼, ତ ତାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ପଦ ଯେଉଁଟା, ଅଧ୍ୟକ୍ଷ ଅର୍ ଚେୟାରମ୍ୟାନ୍ ଯେଉଁଟା ରହିଛନ୍ତି, ତ ତାଙ୍କ ପଦ ଗୁଡ଼ାକ ନର୍ମାଲି ଲିଡ଼ରମାନେ ନିଅନ୍ତି, ପଲିଟିକାଲ ଲିଡ଼ରମାନେ ନିଅନ୍ତି, ଯେଉଁମାନେ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, MLA ଅଛନ୍ତି, ତ ସେମାନେ ହିଁ ନେବେ। ସୋ ସେଇଥିପାଇଁ ରାଜନୈତିକ ପଦରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇନି। ମାନେ ଆପଣ ତ ରିକ୍ରୁଟମେଣ୍ଟ ପାଇକି ଯିବେ, ସେମାନଙ୍କୁ ମଧ୍ୟ ଦିଆଯିବ ପଦବୀ। ତ ଉଭୟ ନେତା ହିଁ ନିରାଶ ଅଛନ୍ତି, ତା ସହିତ ଆଶାୟୀ ମଧ୍ୟ, ଛାତ୍ରଛାତ୍ରୀ ମଧ୍ୟ ନିରାଶ ଅଛନ୍ତି। ସୋ ସେଇ କାରଣରୁ ମାନବ ସମ୍ବଳ ଅଭାବ ଦୂର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ତ ହ୍ୟୁମାନ୍ ରିସୋର୍ସ ଯେଉଁ ମ୍ୟାନେଜମେଣ୍ଟ ରହିବା କଥା, ତ ସେଇ ମ୍ୟାନେଜମେଣ୍ଟକୁ ଫୁଲଫିଲ୍ କରାଯିବ। ହ୍ୟୁମାନ୍ ରିସୋର୍ସକୁ ବହୁତ ଜଲ୍ଦି ଫୁଲଫିଲ୍ କରାଯିବ। ତ ତା ପାଇଁ ପ୍ରୋସିଡ଼ିଓର ଅଲରେଡ଼ି ଆରମ୍ଭ ହୋଇଯାଇଛି। ତ ଏ ରିଗାର୍ଡ଼ିଂ ଆମେ ଦେଖିବା କି ଅପକମିଂ ଡେଜ୍ରେ ଆପଣଙ୍କର ଯେଉଁ OMC ରହିଛି, ଓଡ଼ିଶା ମାଇନିଂ କର୍ପୋରେସନ୍, ତ ମାଇନିଂ କର୍ପୋରେସନ୍ ଏଠି ଦିଆଯାଇଛି କି ଟୋଟାଲ୍ ଆପଣଙ୍କର 443 ଜଣଙ୍କୁ ନିଯୁକ୍ତି ଦିଆଯିବ। ତ ଚାଲନ୍ତୁ ଦେଖିବା 443 ଯେଉଁ ରହିଛି, ତ କେଉଁ କେଉଁ କ୍ୟାଟାଗୋରୀ ରହିଛି। ତ ବେସିକାଲି ଆପଣଙ୍କର ଦୁଇଟି କ୍ୟାଟାଗୋରୀ ରହିଛି, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାଟାଗୋରୀ ଆଉ ଗୋଟେ ହେଉଛି ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଟାଗୋରୀ। ତ ଏକ୍ଜିକ୍ୟୁଟିଭ୍ ଆଉ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଟାଗୋରୀ ମିଶିକି ଟୋଟାଲ୍ ଆପଣଙ୍କର 443ଟି ଆସିବ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏକ୍ଜିକ୍ୟୁଟିଭ୍ କ୍ୟାଟାଗୋରୀରେ ଆପଣଙ୍କର ଆସିବ 118ଟି ଆସିବ। ଯେମିତିକି ଆପଣ ଦେଖିପାରୁଥିବେ, 118ଟି ଆସିବ। ତ ସେଥିରେ ମଧ୍ୟ ଅଲଗା ଅଲଗା କ୍ୟାଟାଗୋରୀ ରହିଛି, ଯେମିତିକି ଫାର୍ଷ୍ଟ ରହିଛି ଡେପୁଟି ମ୍ୟାନେଜର। ତ ଡେପୁଟି ମ୍ୟାନେଜରରେ ଟୋଟାଲ୍ ଆପଣଙ୍କର 15 ଜଣ ରହିବେ। ତାପରେ ପର୍ସନାଲରେ 12 ଜଣ, ଫାଇନାନ୍ସରେ, ସରି, ଫାର୍ଷ୍ଟ ଅଛି F&D ମାନେ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ତ ଯେଉଁଥିରେ କି 15 ଜଣ। ସେକେଣ୍ଡ ରହିଛି ପର୍ସନାଲ, ଯେଉଁଥିରେ କି 12 ଜଣ। ଥାର୍ଡ଼ ରହୁଛି ଫାଇନାନ୍ସ 10। ଫୋର୍ଥରେ ରହିଛି ଜିଓଲୋଜି 15। ଫିଫ୍ଥରେ ରହିଛି QC ମାନେ କ୍ୱାଲିଟି କଣ୍ଟ୍ରୋଲରେ 5। ସିକ୍ସଥରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ସିକ୍ୟୁରିଟି 8। ତାପରେ ଡେପୁଟି ମ୍ୟାନେଜର ମାଇନିଂ 28, ସିଭିଲ୍ 6, IT 7, mechanical 10, electrical 2। ତ ଟୋଟାଲ୍ ଆପଣଙ୍କର 118ଟି ପଦବୀ ଆସିବ। ଡେପୁଟି ମ୍ୟାନେଜର ସବୁଯାକ ରହିଛି। ତ ଡେପୁଟି ମ୍ୟାନେଜର ବେସିକ୍ ପେ ଆପଣଙ୍କ ଜାଣିଥିବେ 67,700, ଯେଉଁଟାକି ଲେଭେଲ୍ 13 ରହିଛି ORSP 2017 ହିସାବରେ। ଏ ଆସିଷ୍ଟାଣ୍ଟ ମ୍ୟାନେଜରଟା ମୋର ଏତେଟା ମନେ ନାହିଁ, ଦେଖିକି ଆପଣଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, ଆପଣଙ୍କର ନନ୍ ଏକ୍ଜିକ୍ୟୁଟିଭ୍ କାଟାଗୋରୀ ଟୋଟାଲ୍ ଆପଣଙ୍କର ଆସିବ 325। ତ 325 ପ୍ଲସ୍ 118, ଟୋଟାଲ୍ 443। ଏଠି ଅଲଗା ଅଲଗା ପଦବୀ ରହିଛି, ଯେମିତିକି foreman mining, surveyor, junior engineer mechanical। ମାଇନିଂରେ ଦେଖନ୍ତୁ, ଫୋରମ୍ୟାନ୍ ରହିଛି 29, ସର୍ଭେୟର ରହିଛି 25, ଜୁନିୟର ଇଞ୍ଜିନିୟର ମେକାନିକାଲରେ 30, ସିଭିଲରେ 13, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 70, junior accountant 25, chemist 27, mining mate 396, electrician 330। ତ ଏଇ ନନ୍ ଏକ୍ଜିକ୍ୟୁଟିଭ୍ କାଟାଗୋରୀରେ ମଧ୍ୟ ଅଲଗା ଅଲଗା କ୍ୱାଲିଫିକେସନ୍ ରହିବ। ତ ପୂର୍ବ ଯେଉଁଟାକି ଏକ୍ଜିକ୍ୟୁଟିଭ୍ କାଟାଗୋରୀ, ସେଇଟା ତ ଆପଣ ଜାଣିପାରୁଥିବେ କି ଆପଣଙ୍କର ସ୍ପେଶାଲିଷ୍ଟ କ୍ୱାଲିଫିକେସନ୍ ଦରକାର।
ଏଇସବୁ କ୍ୟାଟାଗୋରୀ ନ କରିଥିଲେ ଆପଣ କରିପାରିବେନି। ଯେମିତିକି ଫାଇନାନ୍ସ ପାଇଁ ଆପଣଙ୍କୁ ଫାଇନାନ୍ସ ଦରକାର, ଜିଓଲୋଜି ପାଇଁ MSc geology ଦରକାର, କ୍ୱାଲିଟି କଣ୍ଟ୍ରୋଲ ପାଇଁ ମୋଷ୍ଟ ପ୍ରୋବାବଲି MSc environment ମାଗିବ, ଏନଭାରମେଣ୍ଟ, ସରି, MSc chemistry ମାଗିବ। ତା ସହିତ ସିକ୍ୟୁରିଟି ପାଇଁ ମେ ବି ସିକ୍ୟୁରିଟି ଯେଉଁ ସାର୍ଟିଫିକେଟ୍ ଥାଏ କିମ୍ବା ଯେଉଁମାନେ କି ପୂର୍ବରୁ ଅଲରେଡ଼ି ସିକ୍ୟୁରିଟି ପୋଜିସନ୍ରେ ଥାଆନ୍ତି, ସେମାନଙ୍କୁ ମେ ବି ରିକ୍ରୁଟମେଣ୍ଟ ଦେବେ। ତା ସହିତ ମାଇନିଂ ପାଇଁ ତ ମାଇନିଂ, ବିଟେକ୍ ଇନ୍ ମାଇନିଂ। ତାପରେ ସିଭିଲ୍ ପାଇଁ ତ ସିଭିଲ୍, IT ପାଇଁ IT, mechanical ପାଇଁ ମେକାନିକାଲ, ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ। ତ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ଡିପ୍ଲୋମା ଲେଭେଲ୍ କ୍ୱାଲିଫିକେସନ୍ ମାଗିବ, କିଛି କିଛି ମାଇନିଂ ମେଟ୍ ସାର୍ଟିଫିକେଟ୍ ଯେଉଁ ଅଛି, ସେମିତି ସାର୍ଟିଫିକେଟ୍ ମାଗିବ। ଗୋଟେ ଜିନିଷ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ ସିଭିଲ୍ ଯେଉଁଟା ଅଛି, ସେଥିରେ ଆପଣଙ୍କ 3 ଇୟର୍ ଡିପ୍ଲୋମା ଦରକାର। କିନ୍ତୁ ଏଇ ଯେଉଁ ପଦବୀ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏଇଟା ଓପେନ୍ ଫର୍ ଅଲ୍। ମାନେ ଆପଣ ଯଦି ଗ୍ରାଜୁଏସନ୍ କେଉଁ ବି ସବଜେକ୍ଟରେ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମୋଷ୍ଟ ପ୍ରୋବାବଲି ଆର ବେସିକ୍ ପେ ହେଉଛି 29,200, ଯେଉଁଟାକି level 8 of ORSP rule 2017। ଆଉ ଜୁନିୟର ଇଞ୍ଜିନିୟର ମେକାନିକାଲ ସିଭିଲରେ ତା'ର ବେସିକ୍ ପେ ହେଉଛି 35,400, ଯେଉଁଟାକି level 9 of ORSP 2017। ବାକି ଜୁନିୟର ଆକାଉଣ୍ଟାଣ୍ଟ କେମିଷ୍ଟ ମୋର ଏତେଟା ମନେ ନାହିଁ। ଯଦି ଆପଣମାନେ କହିବେ କି ହଁ ସାର୍, ସେଇ ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ନେଇକି ଆସନ୍ତୁ, ସୋ ତା'ର ଆମେ ପେ ଷ୍ଟ୍ରକ୍ଚର, ତା'ର ସିଲାବସ୍ କ'ଣ, ଏକ୍ଜାମିନେସନ୍ ପ୍ରୋସିଡ଼ିଓର କ'ଣ, ଏଇସବୁ ବିଷୟରେ ମୁଁ ଡିଟେଲ୍ସରେ କହିବି। ଏବେ ପାଇଁ ତ ଆପଣଙ୍କୁ କହିଦେଉଛି କି ଦୁଇଟି ଅଲଗା ଅଲଗା କ୍ୟାଟେଗୋରୀର ପୋଷ୍ଟ ଆସିବ। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ଗୋଟେ ହେଉଛି ନନ୍ ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ ରିଗାର୍ଡ଼ିଂ ବି କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଜଣାଇଦେବି ଯଦି ଆପଣମାନେ ଚାହିଁବେ, ନହେଲେ ଆପଣମାନେ ନିଜେ ଦେଖିପାରିବେ। ସେକେଣ୍ଡ ହେଉଛି ନନ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ବି ଆପଣମାନଙ୍କ ପାଇଁ ଓପେନ୍ କ୍ୟାଟେଗୋରୀରେ ଅଛି, ଯେମିତିକି ଗ୍ରାଜୁଏସନ୍ ଅଲ୍ ସବଜେକ୍ଟରେ ମଧ୍ୟ ଥିଲେ ସେମାନେ ଆପ୍ଲାଏ କରିପାରିବେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ବାକି ଯଦି ଆପଣଙ୍କର ସ୍ପେଶାଲ୍ କ୍ୱାଲିଫିକେସନ୍ ଅଛି, ତାହେଲେ ତ ଆପଣ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଡିପ୍ଲୋମା ଇନ୍ ମେକାନିକାଲ କରିଛନ୍ତି, ତ ଜେଇ ମେକାନିକାଲ ପାଇପାରିବେ। ଯଦି ସିଭିଲ୍ କରିଛନ୍ତି, ସିଭିଲ୍ ପାଇପାରିବେ। ସେମିତି ଆକାଉଣ୍ଟାଣ୍ଟ ପାଇଁ ଆକାଉଣ୍ଟାନ୍ସିରେ ସ୍ପେଶାଲିଷ୍ଟ ଥିବା ଦରକାର। କେମିଷ୍ଟ ପାଇଁ ମେ ବି BSc chemistry ଥାଇପାରେ କିମ୍ବା MSc chemistry ଥାଇପାରେ। MSc chemistry chance କମ୍, BSc chemistry ହିଁ ଅଧିକା ଚାନ୍ସ ରହୁଛି। ତ ଏଇଭଳିଆ ରହିଥିଲା ଆପଣଙ୍କର ଓଏମ୍ସିର ଯେଉଁ ଅପକମିଂ ଡେଜ୍ରେ ଆସିବ 443 ଭ୍ୟାକେନ୍ସିଜ୍, ସେଇ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଲି। ସେଇଭଳିଆ ମୁଁ ବହୁତ ଜଲ୍ଦି ଆଣିବି କି ଆପଣଙ୍କର ଓଏଲ୍ଏସ୍ରେ ଯେଉଁ ରହୁଛି, ଓଏଲ୍ଏସ୍ରେ ଟୋଟାଲ୍ କେତେ କ'ଣ ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି ଆଣ୍ଡ ତା ପାଇଁ କେତେ କ'ଣ ପ୍ରୋସିଡ଼ିଓର ରହୁଛି। ତ ବାସ୍, ଏଇଟା ହିଁ ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣଙ୍କର ଯଦି ଆଉ କିଛି ଡାଉଟ୍ କିମ୍ବା କ୍ୱେରି ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ। ଯଦି ଆପଣମାନେ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଅପଡ଼େଟ୍ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ବାସ୍, ଏତିକି ରଖିବା। Thank you very much.